ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର, ସାତ୍ୱିକ ଆଉ ଅନନ୍ୟ ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଳିମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଆମେ ଦୁଇ ନନା ଏକା ନୁହଁ, ଆମ ସହିତ ଅଛନ୍ତି ଓଡ଼ିଶାର ବହୁ ପ୍ରତିଷ୍ଠିତ ପ୍ରତିଭା।
ଆଜି ନନା ସଙ୍ଗୀତରେ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ। ଆଉ ତାଙ୍କ ସହିତ ଅଛନ୍ତି ଆଜିକାଲିର ଆଗଧାଡ଼ିର କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ।
ଆଜି ତିଥିର ବୈଶିଷ୍ଟ୍ୟ ଏବଂ ଆଜିର ଲଗ୍ନ, ଆପଣମାନଙ୍କର ରାଶିଫଳ, ଏସବୁ ବିଷୟରେ କହିବାକୁ ଅଛନ୍ତି ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ। ଏବଂ ପ୍ରତିଦିନ ଭଳି ଆପଣଙ୍କ ଅଶୁଦ୍ଧ ଜୀବନକୁ ଶୁଦ୍ଧ କରିବା ପାଇଁ, ମାଟି ମଟାଳର ଜୀବନକୁ ସୁନାର ଜୀବନରେ ପରିଣତ କରିବା ପାଇଁ ଯାହାଙ୍କର ସଂସ୍କାର ବାର୍ତ୍ତା ଆପଣମାନଙ୍କ ପାଇଁ ନିହାତି ଆଦର୍ଶ, ସେ ଜଣଙ୍କ ଆଉ କେହି ନୁହନ୍ତି, ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହୋଦୟ।
ଏପଟରେ ଅଛନ୍ତି ପରମାନନ୍ଦ ସାହୁ, ତବଲାରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ଡେରି କରିବା ନାହିଁ, ଆମରି ଧାଡ଼ିରୁ ଆରମ୍ଭ ହଉ।
ବୋଇଲା ଆଜି ଫେବୃଆରୀ ମାସ ପୁଣି ସୋମବାର,
ଫଗୁଣ ଶୁକ୍ଳ ଅଷ୍ଟମୀ ମନେ ଅଛି ମୋର,
ସୋମବାର ଅଛି ଯିବା ଶିବଙ୍କ ମନ୍ଦିର,
ପାଦୁକା ପାଇ ପଶିବା ଶରଣ ତାଙ୍କର ନନା,
ଶରଣ ତାଙ୍କର।
ଆଜ୍ଞା, ଆଜି ହେଉଛି ଫେବୃଆରୀ ମାସ 27 ତାରିଖ, ଫାଲ୍ଗୁନ ଶୁକ୍ଳ ପକ୍ଷ ଆଉ ଅଷ୍ଟମୀ ତିଥି। ଆଜି ଦିନ ଅର୍ଥାତ୍ ଫେବୃଆରୀ 27 ତାରିଖର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି, ଆଜି ହେଉଛି ମରାଠୀ ଭାଷା ଦିବସ। ମରହଟା ନାମକ ଜାତି, ଯେଉଁ ଜାତି ଶିବାଜୀଙ୍କୁ ଜନ୍ମ ଦେଇଥିଲା, ନିଜ ମାଟି ଏବଂ ନିଜ ଭାଷାର ସୁରକ୍ଷା ପାଇଁ କେବେଠୁ ପାଳନ କରି ଆସୁଛନ୍ତି ଆପଣାର ଭାଷାର ଦିବସ, ମରାଠୀ ଭାଷା ଦିବସ। ପୁନଃ ଆଜି ହେଉଛି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ଆଜାଦଙ୍କର ଜନ୍ମଦିନ। ଆଜି ଦିନର ଜ୍ୟୋତିର୍ବିଦୀୟ ଦୃଷ୍ଟିକୋଣରୁ କ'ଣ କ'ଣ ବୈଶିଷ୍ଟ୍ୟ ତାହା ତ ଜାଣିବା, ସଂସ୍କାର ବାର୍ତ୍ତା ତ ଶୁଣିବେ, କିନ୍ତୁ ଏବେ ଆମ ଗହଣରେ ଶରତ ନାୟକ ଅଛନ୍ତି, ବିଶିଷ୍ଟ କଣ୍ଠଶିଳ୍ପୀ।
ଗୋଟିଏ ଭାବର ଭଜନ ହେଇଯାଉ।
ତୁ ଏମିତି ଠାକୁର, ତୁ ଏମିତି ଠାକୁର, ମୁଁ ଭୁଲ କରେ ଯେତେ ଥର, ତୁ କ୍ଷମା କରୁ ସେତେ ଥର। ତୁ ଏମିତି ଠାକୁର, ତୁ ଏମିତି ଠାକୁର, ସେଥିପାଇଁ ବୋଧେ ଜାଣି ଅଜାଣତେ ବାଟ ହୁଡ଼େ ବାରବାର। ତୁ ଏମିତି ଠାକୁର, ତୁ ଏମିତି ଠାକୁର। ଦୋଷ ପରେ କରେ ଦୋଷ, କରେ ନାହିଁ ଅବଶୋଷ। ପାପ ପରେ କରେ ପାପ, ନୁହେଁ କିନ୍ତୁ ମୁଁ ନାସ୍ତିକ। ପୁଣି କେତେବେଳେ ନିରୋଳାରେ ବସି ମାନୁଥାଏ ଦୋଷ ମୋର। ତୁ ଏମିତି ଠାକୁର, ତୁ ଏମିତି ଠାକୁର, ମୁଁ ହାରୁଥାଏ ଯେତେ ଥର, ତୁ ଜିତେଇଛୁ ସେତେ ଥର। ତୁ ଏମିତି ଠାକୁର, ତୁ ଏମିତି ଠାକୁର। ଅକର୍ମକୁ କର୍ମ କହି କର୍ମବୀର ସାଜେ ମୁହିଁ, ଭୁଲ କରି କରେ କର୍ମ, ବଢ଼ିଯାଏ ମୋର ଦର୍ପ। ଅକର୍ମକୁ କର୍ମ କହି କର୍ମବୀର ସାଜେ ମୁହିଁ, ଭୁଲ କରି କରେ କର୍ମ, ବଢ଼ିଯାଏ ମୋର ଦର୍ପ। ପୁଣି କେତେବେଳେ ପୁଣ୍ୟ ବୋଇତରେ ନାବିକ ମୁଁ ପାପି ଛାର। ତୁ ଏମିତି ଠାକୁର, ତୁ ଏମିତି ଠାକୁର, ମୁଁ ପାପ କରେ ଯେତେ ଥର, ତୁ ପୁଣ୍ୟ ଦଉ ସେତେ ଥର। ତୁ ଏମିତି ଠାକୁର, ତୁ ଏମିତି ଠାକୁର, ତୁ ଏମିତି ଠାକୁର, ତୁ ଏମିତି ଠାକୁର।
ଆହା, ତୁ ଏମିତି ଠାକୁର, ମୁଁ ଭୁଲ କରେ ଯେତେ କରୁ ସେତେ
ଯେତେ ଥର, ତୁ ସେତେ ଥର, ସେତେ ଥର। ଭାବର କଣ୍ଠ, ମୁଁ ଜାଣିଥିଲି ଭାବର ଭଜନଟି ହେଲା, ଭାରି ଭଲ ଲାଗିଲା।
ମହାପ୍ରଭୁଙ୍କ ବଡ଼ପଣକୁ ନେଇ ଆଜି ସକାଳ ସମସ୍ତଙ୍କର ସୁନ୍ଦର ହେଇଯିବ, କାନରେ ବାଜୁ ବାଜୁ ନୁହଁ ନା ଆଜ୍ଞା?
ଭଲ ହେଇଯିବ।
ଆମେ ସମସ୍ତେ ଗୋଟିଏ ଜୀବନକୁ ବଞ୍ଚୁ, ନିଜ ନିଜର ଜୀବନ। ସେ ଜୀବନ ଭିତରେ ଖରା ଥାଏ, ଛାଇ ଥାଏ। ତେବେ ବିଫଳତାରୁ ସଫଳତା ଆଡ଼କୁ ଗତି କିପରି କରିପାରିବ? ବିଫଳ ଏବଂ ନୈରାଶ୍ୟ ମନସ୍ତତ୍ଵରୁ ଗୋଟେ ସଫଳ ଆଶାମୂଳକ ମନସ୍ତତ୍ଵକୁ ଆପଣ କେମିତି ଯିବେ, ଆଜି ସେଇ କଥା ଶୁଣିବା ସଂସ୍କାରରେ।
ପ୍ରତ୍ୟେକ ନିରାଶ ମଧ୍ୟରେ ଗୋଟେ ଆଶାର ସଞ୍ଚାର ଥାଏ, କାରଣ ପ୍ରତ୍ୟେକ ରାତି ଆମକୁ ଗୋଟାଏ ସୂର୍ଯ୍ୟ ଦର୍ଶନର ଅବକାଶ ଦିଏ। କେବଳ ରାତ୍ରିକୁ ଟିକେ ସହିବା ଦରକାର। ଆମେ ଯଦି ପ୍ରତ୍ୟେକ ଦୁଃଖକୁ ନିଜର ଦୁଃଖ ବୋଲି ଭାବି ଆମେ ଦୁଃଖକୁ ଟିକେ ସହିଯିବା ନା, ଦୁଃଖ ପରଟା ସୁଖକୁ ପାଇବାରେ ଯେଉଁ ଆନନ୍ଦ ମିଳିବ, ସେ ଆନନ୍ଦ ଦୁଃଖ ବେଳେ ଯଦି ଆପଣ ମ୍ରିୟମାଣ ହେଇଯିବେ, ଆଉ ପାଇବେନି ଆଜ୍ଞା। କୌଣସି ନିରାଶରେ ଆପଣ ଏତେ ନିରାଶ ହେଇଯାଆନ୍ତୁ ନାହିଁ ଯେମିତି ଭାବିବେ ମୋ ଜୀବନରେ ଆଉ ଆଶା ନାହିଁ ବୋଲି। ପିମ୍ପୁଡ଼ିଟିଏ ଯେତେବେଳେ କାନ୍ଥରେ ଚଢ଼େ, ଲକ୍ଷ୍ୟ କରିଛନ୍ତି ଆଜ୍ଞା, କେତେ ଥର ପଡ଼େ, କେତେ ଥର ଚଢ଼େ, ବାରମ୍ବାର ପଡ଼େ, କିନ୍ତୁ ପଡ଼ିବାଟାକୁ ସେ କେବେ ବିଫଳତା ମାନେ ନା। ପୁଣି ଚେଷ୍ଟା କରେ, ପୁଣି ପ୍ରଯତ୍ନ କରେ, ପୁଣି ପ୍ରୟାସ କରେ। ଏ ସବୁ ସତ୍ତ୍ୱେ ବି ସେ ସଫଳ ହୁଏ। ଆପଣ ଦେଖିବେ, ମିଠାକୁ ଅନ୍ୱେଷଣ କରି କରି ଯାଏ। କେଉଁଠି ଜାଗାରେ ଯଦି ମିଠା ଥାଏ, କେତେ ଦୂରରୁ ସେ ଧାଡ଼ି ଲଗେଇକି ଯାଏ। କାହିଁକି ନା ସେ ଜାଣିଛି ଗନ୍ତବ୍ୟ ପଥ, ଲକ୍ଷ୍ୟ ପଥ ଦୂର ହେଇପାରେ, କିନ୍ତୁ କେବେ ଅସମ୍ଭବ ନୁହେଁ, ନିଶ୍ଚିତ ମିଳିବ। ନାଉରୀଟିକୁ ପଚାରିବା, ଯେତେବେଳେ ପୂର୍ଣ୍ଣ ଗର୍ଭା ସମୁଦ୍ର ମଧ୍ୟରେ ତମେ ଲହଡ଼ିକୁ ଦେଖି ଭୟ କର କି? ସେ ଭୟ କରେ ନା, ଭାବେ ଏ ଲହଡ଼ି ଆସୁଛି ନା, ମୁଁ ତା ଉପରେ ଚଢ଼ି ତାକୁ ଜୟ କରିବି, କାରଣ ଏ ଅସଫଳତାକୁ ମୁଁ ସଫଳତାରେ ପରିଣତ କରିବି, ତାହେଲେ ଗନ୍ତବ୍ୟ ପଥରେ ପହଞ୍ଚିବି। ଗୋଟେ ପଚାରିବା ଗୋଟେ ସୈନ୍ୟକୁ ଯେ ଭାରତର ସୀମାନ୍ତରେ ବା ଆମ ଦେଶ ସୀମାନ୍ତରେ ଜଗିଛି, ସେ ବାରମ୍ବାର ବାରମ୍ବାର ଜଗିକି ଅଛି, ଦୃଷ୍ଟିଭଙ୍ଗୀ ଲକ୍ଷ୍ୟ କରିଛି ଶତ୍ରୁ କେତେବେଳେ ଆସିବ। ଶତ୍ରୁ ଯେତେବେଳେ ଆସିବ, ସେ ବାରମ୍ବାର ବାରମ୍ବାର ନିଜର ପ୍ରଯତ୍ନ ଆରମ୍ଭ କରେ, କାରଣ ସେ ଦେଖେ ଶତ୍ରୁକୁ ମାରିବା ଦ୍ୱାରା ମୋ ମାତୃଭୂମି ସୁରକ୍ଷିତ ହେବ। ତେଣୁ ଏଇ ଯେଉଁ ଉଦାହରଣ ମୁଁ ଆପଣଙ୍କୁ ଦେବାର ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ଅସଫଳତା ଆମକୁ ସଫଳତାର ମାର୍ଗ ଦର୍ଶନ କରେ, ପ୍ରତ୍ୟେକ ନିରାଶା ଆମକୁ ଆଶାର ସଞ୍ଚାର କରେ। ତେଣୁ କୌଣସି ଦୃଷ୍ଟିକୋଣରୁ ନିଜକୁ ହାରିଯାଅ ନା। ହାରିଯିବା ଲୋକ ଜୀବନରେ କେବେ ଜୟର ମାର୍ଗ ଦର୍ଶନ କରିପାରେ ନାହିଁ। ତେଣୁ ହାରିବାକୁ କେବେ ଜୀବନର ସଫଳତା ବୋଲି ବୁଝ ନାହିଁ। ମୋ ଦ୍ୱାରା ହେବ ନାହିଁ, ମୁଁ କରିପାରିବି ନାହିଁ, ମୁଁ ସେ ମଣିଷ ନୁହେଁ, ସେ ଲୋକ ଅଲଗା। ସବୁବେଳେ ପ୍ରଯତ୍ନ ଦରକାର, ପ୍ରଚେଷ୍ଟା ଦରକାର। ପ୍ରତ୍ୟେକ ପ୍ରଯତ୍ନକୁ ସଫଳତା ଆଡ଼କୁ ନେଇ ଚାଲ। ବାରମ୍ବାର ବିଫଳତା, ବାରମ୍ବାର ବିଫଳତା ପରେ ବି ସଫଳତା ଆମକୁ ଦର୍ଶନ କରିବ। 107 ଭୁଲ ହେଇପାରେ, କିନ୍ତୁ 108ଟା ଆପଣଙ୍କୁ ସଫଳତା ଦେବ। ଜୀବନରେ କେବେ ନିରାଶ ହୁଅ ନା, ଜୀବନରେ କେବେ ଭାଙ୍ଗି ପଡ଼ନା। ଭାଙ୍ଗି ଯିବାଟା ଦ୍ୱାରା ଆପଣ ଆଉ ଠିଆ ହେଇପାରିବେ ନାହିଁ। ବିଫଳତା ହିଁ ସଫଳତାର ଦର୍ଶନ କରେ, ଦୁଃଖ ହିଁ ସୁଖର ମାର୍ଗଦର୍ଶନ କରେ। ରାତ୍ରି ପାହିଲେ ସୂର୍ଯ୍ୟ ଦର୍ଶନ ହୁଏ। ଏଥିପାଇଁ କୌଣସି କ୍ଷେତ୍ରରେ ଆପଣ ନିଜକୁ ଦୁର୍ବଳ କିମ୍ବା ନିରାଶ ନ ହେଇ ପ୍ରଯତ୍ନ କରିଚାଲ। ଯତ୍ନେ କୃତେ ଯଦି ନ ସିଦ୍ଧ୍ୟତି ନାସ୍ତି ଦୋଷ। ଯତ୍ନ କରନ୍ତୁ, ଶାସ୍ତ୍ର କହୁଛି ଯତ୍ନ କର। ଚାଷୀଟିଏ ପରିଶ୍ରମ କରି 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 କେତେବେଳେ ବାତ୍ୟା ହେଇଯାଏ, କେତେବେଳେ ବନ୍ୟା ହେଇଯାଏ। ଠିକ୍ ଫଳ କାଟିଲା ବେଳେ ଶସ୍ୟକୁ ମାନେ ଯେତେବେଳେ ଗୃହକୁ ଆଣିବାକୁ ଆହରଣ କରିବାକୁ ଯାଏ, ସେତେବେଳେ ବିପଦ ଆସେ। କିନ୍ତୁ ବିପଦ ଆସେ ବୋଲି କ'ଣ ସିଏ ତାର କୃଷି କାର୍ଯ୍ୟକୁ ଛାଡ଼ିଦିଏ କି? କହିବାର ମୋର ଉଦ୍ଦେଶ୍ୟ ହେଉଛି ଆପଣମାନେ ନିଜର ପ୍ରଯତ୍ନ ଜାହିର ରଖନ୍ତୁ।
ସଫଳତା ନିଶ୍ଚିତ ଆପଣଙ୍କର ପଦସ୍ପର୍ଶ କରିବ ଏବଂ ଈଶ୍ୱରଙ୍କର ଆଶୀର୍ବାଦରେ ଜୀବନରେ ନିଶ୍ଚିତ ଆପଣ ସଫଳ ହେବେ। এই ବିଶ୍ୱାସରେ ଆପଣ ପ୍ରଯତ୍ନ କରିଚାଲନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ, ମିଳିବ, ଏହା ଧ୍ରୁବ ସତ୍ୟ।
ସବୁ ସମ୍ଭବ ଜୀବନରେ।
ହଁ ନନା, ଚେଷ୍ଟା କଲେ ସଫଳତା ନିଶ୍ଚୟ।
ସବୁ ସମ୍ଭବ,
ନନା, ମୁଁ ସେଇ କଥା ଭାବୁଥିଲି ପଣ୍ଡିତଙ୍କ କଥା ଶୁଣିକିରି।
କ'ଣ ଭାବୁଥିଲ?
ପିଲାଦିନେ ଭାରି ଇଚ୍ଛା ଥିଲା ଉଡ଼ାଜାହାଜ ଚଲେଇବାକୁ।
ଉଡ଼ାଜାହାଜ ଚଲେଇବ?
ହଁ, ପାଇଲଟ ହବାକୁ। ହେଲାନି। ଆଉ ମୁଁ ଭାବୁଛି ଏବେଠୁ ଚେଷ୍ଟା କରିବି।
ଆଗେ ପାରାଦୀପ ଚଣ୍ଡିଖୋଲ ଟ୍ରକ୍ ନୁହଁ, ତା ଦେହରେ ହେଲ୍ପର ହେଇସାର, ତାପରେ ପାଇଲଟ।
ଆଚ୍ଛା।
ଆଜ୍ଞା, ଶୁଣୁଥିଲେ ସଂସ୍କାରରେ ଅସଫଳତାର ପଥରୁ ସଫଳତାର ପଥକୁ କିପରି ଯାତ୍ରା କରିବେ। କୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନୁଆଇବେନି ମଥା, କାରଣ ଅହରହ ସଁବାଳୁଆଟେ ଯଦି ପ୍ରଜାପତି ହେବାର ଉପକ୍ରମରେ ବ୍ୟସ୍ତ ଥାଏ, ତାହେଲେ ଅସଫଳତାରୁ ସଫଳତା ବା କେତେ ଦୂର। ନନା, ଏବେ
ଆମ ଗହଣରେ ଅଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଗୋଟେ ଭାବର ଭଜନ ଶୁଣିବା।
ପ୍ରଭୁ, ଜାଣେ ନା କେମିତି ହୁଏ ପୂଜା ତୁମରି, ଜାଣେ ନା କେମିତି ହୁଏ ପୂଜା ତୁମରି, ମତେ ଶିଖାଇ ଦିଅ ପାରେ, ମତେ ଶିଖାଇ ଦିଅ ପାରେ, ସୁଦୟା କରି ପ୍ରଭୁ, ଜାଣେ ନା କେମିତି ହୁଏ ପୂଜା ତୁମରି, ଜାଣେ ନା କେମିତି ହୁଏ ପୂଜା ତୁମରି। କେତେ ଜାଳେ ମୁଁ ପୂଜା ଫୁଲ ପ୍ରତି ସକାଳେ, ନୀତି ଗଜରା ଗୁନ୍ଥି ଦିଏ ଚରଣ ତଳେ। କେତେ ଜାଳେ ମୁଁ ପୂଜା ଫୁଲ ପ୍ରତି ସକାଳେ, ନୀତି ଗଜରା ଗୁନ୍ଥି ଦିଏ ଚରଣ ତଳେ। ତୁମରି ସରଜନା ଏ ବଗିଚା, ତୁମରି ଫୁଲେ ମୁଁ କରି ତୁମ ପୂଜା, କୁହ ଏମିତି କି ହୁଏ ପାଦ ପୂଜା ତୁମରି, ଏମିତି କି ହୁଏ ପାଦ ପୂଜା ତୁମରି। ଏଇ ଝରଣା ଜଳ ଫୁଲ ଫୁଲ ପତର ସବୁ ତୁମରି ସରଜନା ଲେଶ ମାତର। ଏଇ ଝରଣା ଜଳ ଫଳ ଫୁଲ ପତର ସବୁ ତୁମରି ସରଜନା ଲେଶ ମାତର। ଅନ୍ୟ ବ୍ୟଞ୍ଜନ ପିଠା ମିଠା ସାକର ଭୋଗର ଦିଏ ହୋଇ ବିଭୋର, କୁହ ଏମିତି କି ହୁଏ ପୂଜା ହୃଦୟ ଭରି, ଏମିତି କି ହୁଏ ପୂଜା ହୃଦୟ ଭରି, ମତେ ଶିଖାଇ ଦିଅ ପାରେ, ମତେ ଶିଖାଇ ଦିଅ ପାରେ, ସୁଦୟା କରି ପ୍ରଭୁ, ଜାଣେ ନା କେମିତି ହୁଏ ପୂଜା ତୁମରି, ଜାଣେ ନା କେମିତି ହୁଏ ପୂଜା ତୁମରି, ଜାଣେ ନା କେମିତି ହୁଏ ପୂଜା ତୁମରି।
ବାह ବାହ ବାହ!
ଆହ, ଭାବର ଗୀତ।
ହଁ, ଗୀତ ଖଣ୍ଡେ ହେଲା ଏତେବେଳେ।
ଟୁପୁରୁ ଭାବର ବର୍ଷା ଟିକେ ହେଲା।
ବଢିଆ। ବଢିଆ ବଢିଆ ବଢିଆ।
ଆଜ୍ଞା, ଶୁଣିଲେ ଅନ୍ତରା ଚକ୍ରବର୍ତ୍ତୀଙ୍କ କଣ୍ଠରୁ ଏ ଭାବପୂର୍ଣ୍ଣ ଭଜନ।
ଏବେ ଆପଣମାନଙ୍କ ଭିତରେ ଜିଜ୍ଞାସା ବଢ଼ିବଣି, ପ୍ରକୃତରେ ଆଜି ଦିନରେ ଆପଣମାନଙ୍କ ରାଶିକୁ ନେଇ ଶୁଭାଶୁଭ ଫଳ କ'ଣ ଅଛି। ଆମ ଗହଣରେ ବିଶିଷ୍ଟ ଜ୍ୟୋତିର୍ବିଦ ତଥା ଅଭିନେତା ଆଉ ନାଟ୍ୟକାର ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ, ସିଏ ଆପଣଙ୍କୁ ଜଣେଇବେ ଆଜିର ତିଥିର ମାହାତ୍ମ୍ୟ ଏବଂ ଆପଣଙ୍କ ରାଶିମାନଙ୍କର ଶୁଭାଶୁଭ ଫଳ।
ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ସୋମବାର, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ଯାହାଫଳରେ ଆଜି ସୋମବାର ହେଇଛି ଏବଂ ଅଷ୍ଟମୀ ତିଥି ଯେହେତୁ ରାତି 2ଟା 10 ମିନିଟ୍ ପର୍ଯ୍ୟନ୍ତ ରହୁଛି, ଆଜି ଅଷ୍ଟମୀ ତିଥିର ଯେଉଁମାନେ ମୃତାହେ ତିଥି ଜନ୍ମ ନକ୍ଷତ୍ର, ଏଇ ଦୃଷ୍ଟିରୁ ଯେଉଁମାନେ ଏଇ ତିଥିରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ହେଇପାରିବ। ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଦିନ ସାରା ବା 60 ଦଣ୍ଡ ଭିତରେ ପୁଷ୍କର ଦୋଷ ନାହିଁ। ଏବଂ ଆଜି ସୋମବାର, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରମା ଥିବାରୁ ମିଥୁନ ରାଶିର ଆଜି ହେଉଛି ଘାତବାର, ବିଛା ରାଶିର ଘାତ ଚନ୍ଦ୍ର। ଏବଂ ରାଶିଚକ୍ର ଭିତରେ ମିଥୁନ, ତୁଳା, ବିଛା, କୁମ୍ଭ ଏଇ ଚାରୋଟି ରାଶିର ଅଶୁଭ ଫଳ ଭୋଗ ହେବ। ଏଇ ଚାରୋଟି ରାଶିର ଯେଉଁ ଅଶୁଭ ଫଳ ଭୋଗ ହେବ ଆଜି ଦିନରେ, ଯେହେତୁ ରୋହିଣୀ ନକ୍ଷତ୍ରର ଅଧିପତି ହେଉଛନ୍ତି ଚନ୍ଦ୍ରମା ଏବଂ ସୋମବାରର ଅଧିପତି ହେଉଛନ୍ତି ଚନ୍ଦ୍ରମା, ବୃଷ ରାଶିରେ ଯେହେତୁ ଅଛନ୍ତି ଚନ୍ଦ୍ରମା, ଶିବଙ୍କ ମସ୍ତକରେ ଅଛନ୍ତି ଚନ୍ଦ୍ରମା ଏବଂ ଶିବଙ୍କର ବାହନ ହେଉଛନ୍ତି ବୃଷ। ଆଜି ଦିନରେ ଯଦି ଶିବ ମନ୍ଦିରରେ ସାମାନ୍ୟ ପୂଜା ଟିକେ କରିକିରି ମୁଣ୍ଡିଆ ମାରି ପାଦୁକ ପାଆନ୍ତି, ତାହେଲେ କୋଟି ଜନ୍ମର ଫଳ ନିଶ୍ଚୟ ପୁଣ୍ୟ ଭୋଗ କରିବେ। ଏମାନେ ଯଦି ଶିବ ମନ୍ଦିରକୁ ନ ଯାଆନ୍ତି, ତାହେଲେ ନିଜେ ତୁଳସୀ ଗଛର ମାଟି, ତୁଳସୀ ମୂଳର ମାଟି ଟିକେ ମସ୍ତକରେ ଧାରଣ କରନ୍ତୁ, ବେଲଗଛ ମୂଳର ମାଟି ଟିକେ ମସ୍ତକରେ ଧାରଣ କରନ୍ତୁ, ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ପାରିବେ ଆଜି ଦିନରେ ଏଇ ବ୍ୟକ୍ତିମାନେ ଯଦି ଗୋଟେ ବୃକ୍ଷ ଲଗାନ୍ତି ବାହାରେ ଏବଂ ତାର ଯତ୍ନ ନିଅନ୍ତି, ତାହେଲେ କୌଣସି ପ୍ରକାର ଇଏ ଘାତ ବାର, ଘାତ ନକ୍ଷତ୍ର କିଛି କ୍ଷତି କରିପାରିବନି। ଦୈନନ୍ଦିନ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କୌଣସି ବିପଦ ଘଟିବ ନାହିଁ।
ଆଜ୍ଞା ଶୁଣିଲେ ଆଜି ତିଥିର ବୈଶିଷ୍ଟ୍ୟ, ଯାହାର ଅସୁବିଧା ସବୁ ଅଛି ସେ ଅସୁବିଧାର ସମାଧାନ ମଧ୍ୟ ବଡ଼ ସୁନ୍ଦର ଭାବରେ ଜ୍ୟୋତିଷ ମହାଶୟ ବୁଝେଇଦେଲେ। ଏବେ ସମୟ ହେଇଛି ଆମେ ବୁଲିଯିବା ଓଡ଼ିଶାର କୋଣାନୁକୋଣକୁ, ଦେଖିବା ଓଡ଼ିଶାର କୋଣାନୁକୋଣରେ କ'ଣ କ'ଣ ଆଧ୍ୟାତ୍ମିକ ଘଟଣାବଳୀ ସବୁ ଘଟିଛି। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅନ୍ତର୍ଗତ ଡିଆ ଗ୍ରାମସ୍ଥିତ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କର ପୀଠରେ ଶ୍ରୀ ଶ୍ରୀ ଶତଚଣ୍ଡୀ ଓ ରୁଦ୍ର ମହାଯଜ୍ଞ 7 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଡିଆ ଗ୍ରାମର ବୃହତ୍ ପୁଷ୍କରିଣୀରୁ ଜଳ ଉଠାଯାଇ ଏକ ଶୋଭାଯାତ୍ରାରେ କଳସଗୁଡ଼ିକ ଆସି ସ୍ଥାପନ କରାଯାଇଥିଲା। ପ୍ରତ୍ୟହ ସୂର୍ଯ୍ୟ ପୂଜା ସହିତ 1 ଲକ୍ଷ ଚାମୁଣ୍ଡା ମନ୍ତ୍ର ଓ 100 ଥର ସମ୍ପୂର୍ଣ୍ଣ ଚଣ୍ଡୀପାଠ ଆଧାରରେ ଏକ ସପ୍ତାହ ବ୍ୟାପୀ ହବନ କରାଯାଇଥିଲା। ଉତ୍ସବର ଶେଷ ଦିନରେ ମହାଶିବରାତ୍ରି ଅବସରରେ ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପାଦିତ ହୋଇଥିଲା। ହଜାର ହଜାର ଶିବଭକ୍ତ ଏହି ଉତ୍ସବରେ ଯୋଗଦେଇ ଶିବକୃପା ଭିକ୍ଷା କରିଥିଲେ। ଭୁବନେଶ୍ୱରର ନନ୍ଦନକାନନ ଅନ୍ତର୍ଗତ କାନନ କ୍ଷେତ୍ରର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଉପାସିତ ବାବା କାଶୀନାଥଙ୍କ ମନ୍ଦିର ଚୂଡ଼ାରେ ଜାଗର ଦିନ ମହାଦୀପ ଭୋର 4ଟାରେ ଉଠିଥିଲା। ଦୀର୍ଘ 40 ବର୍ଷ ହେବ ଜାଗର ଯାତ୍ରା ପରମ୍ପରା ଏହି କ୍ଷେତ୍ରରେ ଚଳିଆସିଛି। ଏହି ବାବା ବିଶ୍ୱନାଥଙ୍କ ମନ୍ଦିର ଚୂଡ଼ାରେ ପ୍ରଜ୍ୱଳିତ ହେଉଥିବା ମହାଦୀପର ବିଶେଷତ୍ୱ ହେଉଛି, ଏହା 10 ଦିନ ପର୍ଯ୍ୟନ୍ତ ଜଳିଥାଏ। ଏବେ ଶ୍ରୀ ଜଗନ୍ନାଥଙ୍କ ପୁରାତନ ମନ୍ଦିରଟି ଭାଙ୍ଗି ନୂତନ ମନ୍ଦିର ନିର୍ମାଣ ଚାଲିଛି। ଏହି ନିର୍ମାଣ କାର୍ଯ୍ୟ ଏ ବର୍ଷ ରଥଯାତ୍ରା ବେଳକୁ ଶେଷ ହେବାର ଆଶା କରାଯାଉଛି। ଭୁବନେଶ୍ୱରର ଜୟଦେବ ବିହାର ଅଞ୍ଚଳର ମଧ୍ୟସ୍ଥଳୀରେ ରହିଛି ବାବା ରାମେଶ୍ୱରଙ୍କ ପୀଠ। ଏହି ନିକଟରେ ପବିତ୍ର ଜାଗର ଯାତ୍ରା ଅବସରରେ ପ୍ରଭୁଙ୍କ ପୀଠ ଭକ୍ତମୟ ହୋଇଉଠିଥିଲା। ହଜାର ହଜାର ଭକ୍ତ ପ୍ରଭୁ ରାମେଶ୍ୱରଙ୍କ ପୀଠରେ ଜାଗର ଦୀପ ଜାଳିବା ସହିତ ମହାଦୀପ ଦର୍ଶନ ପାଇଁ ଅର୍ଦ୍ଧରାତ୍ର ଯାଏ ଚାହିଁ ରହିଥିଲେ। ରାମେଶ୍ୱରଙ୍କ ପୀଠ ବା ମନ୍ଦିର ପରିସରରେ ଶ୍ରୀ ଗଣେଶ, ଶ୍ରୀ ବିଷ୍ଣୁ, ମା ପାର୍ବତୀ, ସୂର୍ଯ୍ୟଦେବତା ଆଦିଙ୍କ ମନ୍ଦିରରେ ପଞ୍ଚଦେବ ଉପାସନା ଚାଲିଆସିଛି। ଏ ବର୍ଷ ରାମେଶ୍ୱରଙ୍କ ମନ୍ଦିରରେ 36ତମ ଜାଗର ଯାତ୍ରା ଜୟଦେବ ବିହାର ସାଂସ୍କୃତିକ ଉନ୍ନୟନ ପରିଷଦ ଆୟୋଜନ କରିଥିଲେ। ପ୍ରଭାତରୁ ଠାକୁରଙ୍କ ମହାସ୍ନାନ, ମାର୍ଜନା ଓ ବେଶ ପରେ ଠାକୁରଙ୍କ ସାହାଣ ମେଲା ଦର୍ଶନ କରାଯାଇଥିଲା। ଠାକୁରଙ୍କୁ ଏହିଦିନ କେତକୀ ଫୁଲରେ ସ୍ୱତନ୍ତ୍ର ଭାବରେ ଉପାସନା କରାଯାଇଥାଏ। ଭକ୍ତମାନଙ୍କ ହରିବୋଲ ହୁଳହୁଳି ଧ୍ୱନି ସହିତ ପୀଠରେ ଆୟୋଜିତ ଭଜନ ସମାରୋହ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲା।
ଏବେ ଯିବା ନନା ମଞ୍ଜ କଥା।
ଆଜି ମଞ୍ଜ କଥାରେ ପ୍ରସଙ୍ଗ କ'ଣ ଆଗ କୁହ।
କର୍ମକ୍ଷେତ୍ରରେ ସଫଳତା ପାଇଁ କ'ଣ କ'ଣ କରିବା ଆବଶ୍ୟକ?
ଆଚ୍ଛା,
ଦୁଇ କଣ୍ଠଶିଳ୍ପୀ ଅଛନ୍ତି, ମତେ ଟିକେ ଗୀତରେ ସହଯୋଗ କରିବେ। ବାଟ ଛାଡ଼ ସୁହଟ ନାଗର, ଯମୁନା ଯିବି ନୀର ଆଣିକି।
ବାଟ ଛାଡ଼ ସୁହଟ ନାଗର।
କର୍ମକ୍ଷେତ୍ରେ ସଫଳତା ଯଦି ମିଳୁନାହିଁ,
ବାଟ ଛାଡ଼ ସୁହଟ ନାଗର।
ଗଣପତି ପୂଜା କଲେ ସମସ୍ତ ମିଳଇ।
ବାଟ ଛାଡ଼ ସୁହଟ ନାଗର।
କହିଲା, ଯେଉଁଦିନ ହୋଇଥିବ ଶୁକ୍ଳ ବୁଧବାର,
ବାଟ ଛାଡ଼ ସୁହଟ ନାଗର।
ସେଦିନ ଗଣେଶ ମୂର୍ତ୍ତି ପୂଜିବ ସତ୍ୱର।
ବାଟ ଛାଡ଼ ସୁହଟ ନାଗର।
ଗୁଆଟି ସଂକଳ୍ପେ ଥୋଇ ସତ୍ୟ ପଥେ ଚାଲ।
ବାଟ ଛାଡ଼ ସୁହଟ ନାଗର।
ସଫଳତା ମିଳିଯିବ ଯଥା ଇନ୍ଦ୍ରଜାଲ।
ବାଟ ଛାଡ଼ ସୁହଟ ନାଗର।
ଯମୁନା ଯିବି ନୀର ଆଣିକି।
ବାଟ ଛାଡ଼ ସୁହଟ ନାଗର।
ନନା, ଆଜି ଗଣେଶ କେମିତି ପୂଜିବ, କୋଉ ଦିନ ପୂଜିଲେ କ'ଣ ହବ, ତମେ ମଝି ଛକିରେ ଠିଆ ହେଇଛ ନନା।
ଆଉ ସଫଳତା କେମିତି ମିଳିବ? କଣ କହୁନା?
କୋଉଦିନ ପୋଟଳ ବଣିଆ ହଉଛ, କୋଉଦିନ ଏଣ୍ଡୁଅ ଝିଟିପିଟି ଉପରେ ଗବେଷଣା କରୁଛ, କୋଉଦିନ ବାସ୍ତୁ କଥା କହୁଛ, କୋଉଦିନ ରାଶି କଥା କହୁଛ। ଗୋଟା ମନହରି ଦୋକାନ ଖୋଲି ଦଉନା।
ନା ନନା, ଲୋକମାନେ ଆଉଛନ୍ତି ଘରକୁ କିଛି କିଛି ଦଉଛନ୍ତି, ତେବେ ସେମିତି ବଇଛ ନା ଆଉ।
ବୁଝିବା ପାଇଁ, ଆଜ୍ଞା, ମଞ୍ଜ କଥାରେ ଶୁଣିଲେ କୋଉ ଦିନ ଗଣେଶ ପୂଜନ କଲେ ଆପଣମାନଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।